ଅଦରକାରୀ ତଥା ବ୍ୟବହୃତ ସଢେଇରେ ଶୋଭା ପାଉଛି ଭଳିକି ଭଳି ଡିଜାଇନର ଚିତ୍ର, ଯେଉଁଥିପାଇଁ ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛନ୍ତି। ବଳକା ସମୟକୁ ନଷ୍ଟ ନକରି ଏହି କଳାକୃତି କରିବାରେ ସମୟ ଅତିବାହିତ କରୁଛନ୍ତି। ନିଜ ଘର ସଜେଇବା ସହ ଏସବୁକୁ ବିକ୍ରି କରି ସେ ଆର୍ଥିକ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ବିଭିନ୍ନ ଆକାର ଓ ଆକୃତିର ସଢେଇ ଉପରେ ଅଙ୍କା ଚାଲିଛି ଭଳିକି ଭଳି ଚିତ୍ର। ଶିଳ୍ପୀଙ୍କ ନିଖୁଣ କାରିଗରୀ ସଢେଇ ଉପରେ ସୃଷ୍ଟି କରିଛି ଖୁବ୍ ଜୀବନ୍ତ ଦିଶୁଥିବା ରଙ୍ଗ ବେରଙ୍ଗର ଚିତ୍ର ସବୁ। ଏଭଳି ଏକ ନିଆରା କଳାକୃତିର ସ୍ରଷ୍ଟା ହେଉଛନ୍ତି କେନ୍ଦ୍ରାପଡ଼ା ନିକିରାଇ ଗାଁର ସୁମନ ସେଠୀ। ଘରର ସମସ୍ତ ବୋଝ ପରେ ନିଜ ଫୁର୍ସତ ସମୟରେ ସେ ଏହିସବୁ କଳାକୃତିକୁ ରୂପ ଦେଉଛନ୍ତି। ଏହାକୁ ଏବେ ଆଧୁନିକ ଭାଷାରେ ସଢେଇ କ୍ରାଫ୍ଟ ବୋଲି କୁହାଯାଉଛି।
ମୋ ସ୍ୱାମୀ ନଡ଼ିଆରେ ଯେଉଁମାନେ ଖାଇକି ନଡ଼ିଆ ଫୋପାଡ଼ି ଦିଅନ୍ତି, ସେଇ ନଡ଼ିଆ ସଢ଼େଇକୁ ରଖିକି ସବୁ ଜିନିଷ ତିଆରି କରିଥାନ୍ତି। ହରିଣ, ସ୍କୁଟର, ନଡ଼ିଆ ଗଛ, ଗୋଲାପ ଗଛ ଆଉ ଫୁଲ ଗଛ ଇତ୍ୟାଦି ସବୁ। ହଁ, ସେ କାମ ସାରିକି ଆସିକି ବି ସମୟ ଦିଅନ୍ତି, କାମ ନଥିଲା ବେଳେ ବି ସେ କରନ୍ତି।
ତେବେ ଅଦରକାରୀ ତଥା ବ୍ୟବହୃତ ସଢେଇକୁ ସଂଗ୍ରହ କରି ପରିଷ୍କାର ପରିଚ୍ଛନ୍ନ କଲା ପରେ ସେଥିରେ ଅଙ୍କାଯାଉଛି ଚିତ୍ର। ଏଥିପାଇଁ ପ୍ରଥମେ ବୋତଲ ଉପରେ ଡିଜାଇନ କରିବାକୁ ପଡୁଛି, ପରେ ଅଠା ସାହାଯ୍ୟରେ ଡିଜାଇନ କରାଯାଉଛି, ଶେଷରେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଉଛି ସଢେଇ। ଏହା ଏକ ସୂକ୍ଷ୍ମ କଳାକୃତି ହୋଇଥିବାରୁ ଖୁବ୍ ଯତ୍ନର ସହିତ ଆଙ୍କିବାକୁ ପଡୁଛି। ଏହାକୁ ନିଜ ଘରେ ରଖିବା ସହିତ ବିକ୍ରି କରି ଅର୍ଥ ରୋଜଗାର କରିବାକୁ ପ୍ରୟାସ କରୁଛନ୍ତି ସୁମନ। ନିଜ ଭିତରେ ଥିବା ସୃଜନଶୀଳତାକୁ ରୂପ ଦେବା ସହ ସୁମନ ଏବେ ସ୍ୱାବଲମ୍ବୀ ହେଉଛନ୍ତି।
ମୋର ତ ଇଲେକ୍ଟ୍ରିକ୍ କାମ କରେ, କିନ୍ତୁ ଇଏ ଗୋଟେ ନିଶା, ସଢ଼େଇ କଳା, ସଢ଼େଇ କାମ କରୁଛି। ଆଉ ସଢ଼େଇରେ ସବୁ ଫୁଲ ଗଛ, କେତେଟା ଘର ସଜା ସାମଗ୍ରୀ ବନାଉଛି। ଫୁଲ ଗଛ କରିଛି, ହରିଣ କରିଛି, ଆମର ମଣିଷ କରିଛି, ଚଢ଼େଇ କରିଛି, ମୂଷା କରିଛି, ନଡ଼ିଆ ଗଛ କରିଛି, ଗୋଲାପ ଗଛ କରିଛି। ଏବେ ତ ଆଟଲାସ୍ ଏଇ ଯେଉଁ ଆମର ସେଇଟା ବି ତିଆରି କରୁଛି। ଏମିତି ଯେଉଁଟା ଭାବି ନେଉଛି ସେଇଟା ମନରେ ରହିଲା ମାନେ ତାକୁ ତିଆରି କରୁଛି ଆଉ ତାକୁ ରୂପ ଦେଉଛି। ସଂଗ୍ରହ ଗାଁ ଗଣ୍ଡାରୁ ଯେଉଁଠି ଯିଏ ସବୁ ପକେଇଲେ ସେଠୁ ଗୋଟେଇକି ଆଣିବାକୁ ପଡ଼ୁଛି। ତାପରେ ଲୋକ ବି ଜାଣିଗଲେଣି ଏ ତିଆରି କରୁଛି, ସେମାନେ ବି ରଖୁଛନ୍ତି, ତାଙ୍କ ପାଖରୁ ଆଣିବାକୁ ପଡ଼ୁଛି। କେବଳ ସଢ଼େଇ, ଅଠା, ଆଉ କିଛି ନାହିଁ। କେବଳ ସଢ଼େଇ, ଅଠା, ତେଣିକି ଯନ୍ତ୍ରପାତି କଟାକଟି କରି ତାକୁ କରିବା କଥା ଆଉ ରୂପ ଦେବା କଥା।
ସୁମନ ଜଣେ ଉଚ୍ଚ ଶିକ୍ଷିତ ଯୁବକ। ପିଲାଟି ଦିନରୁ ସେ ଚିତ୍ର ଆଙ୍କିବା ସହ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ ହୋଇଥିଲେ। ତେବେ ପାଠ ଶେଷ କରିବା ପରେ ସେ ଇଲେକ୍ଟ୍ରିସିଆନ ଭାବେ କାମ କରୁଛନ୍ତି, କିନ୍ତୁ ଘରେ ବଳକା ସମୟ ନଷ୍ଟ ନକରି ସେ ସଢେଇ କ୍ରାଫ୍ଟ ଆରମ୍ଭ କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିରେ ସୁମନଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ନିଜର ଏକ କ୍ରାଫ୍ଟ ମ୍ୟୁଜିୟମ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ସେ ଇଲେକ୍ଟ୍ରିକ୍ କାମ ସହିତ ବହୁତ କଳାକୃତି କାମ କରୁଛନ୍ତି। ଆଉ ସଢ଼େଇ ହେଉ, ନହେଲେ ଏଇ ଯେଉଁ କାଠର ହେଉ, ବାକି ବହୁତ ଜିନିଷ ସେ କରନ୍ତି। ସଢ଼େଇ ଏମିତି ହେଉ, ପୂଜା ପର୍ବ ହେଉ କି ପୂଜା ମଣ୍ଡପ ଫଣ୍ଡପ ହେଉ, ଆମେ ସଢ଼େଇ ଆଣି ତାଙ୍କୁ ଦେଉ। ଆଣିଦେଲେ ସେ ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲେ ଆମେ ଜାଣିପାରୁନଥିଲୁ। ସେ କଲା ପରେ ଆମେ ଦେଖିଲା ପରେ ତାପରେ ତାଙ୍କୁ ଆମେ ସହଯୋଗ କରୁ। ଆଉ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।